ଭିଡ଼ିଓ ଶେଷରେ ଏକ ସୁନ୍ଦର ଟ୍ୱିଷ୍ଟ ଅଛି। ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ।
ଓହୋ, ବହୁତ ଡେରି ହେଇଗଲାଣି। ଜଲ୍ଦି ରୋଷେଇ ସରିଲେ ସେ ପୁଣି ଟିଫିନ ନେଇକି ଯିବେ।
ଲକ୍ଷ୍ମୀ, ସରିଲା ନା? ଡେରି ହଉଛି ପରା।
ହଁ, ନଉଛି। ହେଇ ନିଅ।
ଆସୁଛି।
ଦେଖିକି ଯିବ।
ହଉ, ମୁଁ ଆସୁଛି, ରଖ ଏବେ।
ଆରେ ମ୍ୟାଡ଼ାମ, ଆପଣଙ୍କ ଟିଫିନ।
ସରି, ମୁଁ ଆଜି କହିବା ପାଇଁ ଭୁଲି ଯାଇଥିଲି। ମୁଁ ଆଜି ଅର୍ଡ଼ର ରଖିବିନି।
ଆରେ ମ୍ୟାଡ଼ାମ, ମୁଁ କ'ଣ କରିବି ଟିଫିନ ନେଇକି? ମୋ ତ ଖାଇବା ନଷ୍ଟ ହେଇଯିବ ମ୍ୟାଡ଼ାମ।
ତମେ ଫେରେଇ ନେଇଯାଅ, ମୁଁ ଆଜି ବାହାରେ ଲଞ୍ଚ କରିବି।
ଆରେ ମ୍ୟାଡ଼ାମ, ଏମିତି କହିଲେ କେମିତି ହବ?
ତମେ ଫେରେଇ ନିଅ, ମୁଁ ଯାଉଛି, ମୋର ଲେଟ୍ ହେଲାଣି।
ଆରେ ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ। ଖାଇବାଟା ସବୁ ନଷ୍ଟ ହେଇଯିବ ମ୍ୟାଡ଼ାମ, ନେଇଯାଆନ୍ତୁ, ଟିକେ ରଖିନିଅନ୍ତୁ। ଇସ୍। ଖାଇବାଟା ବି ନଷ୍ଟ ହେଇଗଲା। ଆଜ୍ଞା, ଖାଇବା ଆସିଗଲା, ଗେଟ୍ ଖୋଲନ୍ତୁ। ଆଜ୍ଞା, ଖାଇବା ଆସିଗଲା।
ହଁ, ଯାଉଛି।
ଏ ନିଅନ୍ତୁ। ହଁ ଆଜ୍ଞା, ମାସ ପୁରିଗଲାଣି, 5 ତାରିଖ ହେଲାଣି, ଆଉ ପଇସାଟା?
ଭାଇନା, ଘରୁ ପଇସା ଦେଇନାହାନ୍ତି। ପଇସା ଘରୁ ପଠେଇଲା ପରେ ମୁଁ ଦେଇଦେବି ଆଉ।
ହଉ ଆଜ୍ଞା, ଟିକେ ଜଲ୍ଦି ଦେଖିବେ।
ହଉ, ଠିକ ଅଛି ଭାଇ, ଠିକ ଅଛି, ଦେଇଦେବି।
ଠିକ ଅଛି, ହଉ। ଆରେ ଆରେ, ଚେନ୍ଟା ଛିଡ଼ିଗଲା ନା କିସ? ଗଲା। ଆରେ, ଲେଟ୍ ହେଇଗଲାଣି, ଖାଇବା ପହଞ୍ଚେଇବାର ଅଛି। ସାଇକେଲଟା ଏଇ ସମୟରେ ଖରାପ ହେବାର ଥିଲା ନା। ଇସ୍, ଚାଲି ଚାଲି ଯାଇତେ ପଡ଼ିବ ଏବେ। ବହୁତ ଲେଟ୍ ହେଇଗଲା। ସାର୍ ରାଗିବେ ଏବେ। ସାର୍, ଖାଇବା।
ଆରେ, ଆସିଗଲ?
ଆଜ୍ଞା ସାର୍, ସାଇକେଲ ଚେନ୍ଟା ଖସିଗଲା ତ, ଟିକେ ଲେଟ୍ ହେଇଗଲା।
ବହୁତ ଜୋରସେ ଭୋକ କରୁଥିଲା। ଏଇ ନିଅ ତମ ପଇସା।
ସାର୍, ଏତେ ପଇସା? ଏ ତ ବହୁତ ପଇସା ଦେଲେ, ମୋ କଥା ଖୁଚୁରା ନାହିଁ ସାର୍।
ଆରେ, କିଛି ନାହିଁ, ରଖିଥାଅ।
ସାର୍, ମୋର ଯେତିକି ପଇସା ହୁଏ ଖାଇବାରେ, ମୁଁ ସେତିକି ପଇସା ନିଏ। ମୁଁ ଗୋଟେ ଟଙ୍କାଟେ ବି ଅଧିକା ନିଏନି। ଆପଣ ତ ମୋତେ ବହୁତ ପଇସା ଦେଇଦେଇଛନ୍ତି।
ଆରେ, ସେ ପଇସା ତମେ ରଖ। ତମ ସାଇକେଲ ଖରାପ ହେଇଛି କହୁଛ ପରା, ସେଇ ପଇସାରେ ସାଇକେଲ ସଜ କରିଦବ। ତାପରେ ସରକାର ଚାକିରିରେ ତ ଛୁଟି ଅଛି, ହେଲେ ତମମାନଙ୍କର ତ ଛୁଟି ନାହିଁ। ଶୀତ ନାହିଁ, ବର୍ଷା ନାହିଁ, ଖରା ନାହିଁ, ସବୁଥିରେ ତମେ ସାଇକେଲରେ ପଡ଼ି ପଡ଼ି ଆସି ଖାଇବା ଦଉଛ। ଆଉ ତା ତୁଳନାରେ ଏ ପଇସା କ'ଣ? ସେ ପଇସା ରଖିଥାଅ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ହଉ ଆଜ୍ଞା, ଆସୁଛି।
ହଉ।
ଆରେ, ଆସିଗଲ ତମେ?
ହଁ।
ହଉ, ତମେ ଯାଅ, ଜଲ୍ଦି ଜଲ୍ଦି ଗୋଡ଼ ହାତ ଧୋଇ ନିଅ, ମୁଁ ଖାଇବା ନେଇକି ଆସୁଛି।
ଠିକ୍ ଅଛି।
ଆଚ୍ଛା, ଆଜି କେତେ ଇନକମ୍ ହେଲା?
ଆଜି କାହିଁକି ହେଲା କି?
ମତେ ଦିଅ ନା, ମୁଁ ଗୋଟେ ଶାଢ଼ୀ ଆଣିବି।
ହଁ, ନେ, ରଖିଦେଇଥା ସବୁ। ହଉ।
କୁଆଡ଼େ ଗଲ? ଜଲ୍ଦି ଆସ, ଲିଷ୍ଟ ବନେଇ ସାରିଲିଣି।
ଆସୁଛି ଆସୁଛି।
ହଁ, ଜଲ୍ଦି ଯାଇକି ନେଇ ଆସ।
ଦିଅ ଦିଅ।
ହଉ, ଜଲ୍ଦି ଯାଇକି ନେଇ ଆସ। ଆଜି 10 ଜଣଙ୍କ ଘରୁ ଚିକେନ ଅର୍ଡର ଆସିଛି।
ଆଚ୍ଛା।
ଜଲ୍ଦି ଯାଇକି ନେଇ ଆସ, ମୁଁ ଘର କାମ ସବୁ ସେ ଭିତରେ ସାରିଦିଏ।
ହଉ, ଠିକ୍ ଅଛି। ଲକ୍ଷ୍ମୀ, ମାଂସଟା ଘିନି ଆସିଛି, ନିଅ। ଲକ୍ଷ୍ମୀ, ମୁଁ ଯାଉଛି ମାଂସଟା ଧୋଇଦେମି, ତୁମେ ଜଲ୍ଦି ମସଲାଟା ବାଟି ଦିଅ।
ହଉ।
ହେଲା, ସାଙ୍ଗରେ ମିଶି କରିଦେଲେ ସରିଯିବ ଜଲ୍ଦି ଜଲ୍ଦି।
ହଁ। ଆରେ, କିଛି ପଇସା ବଳିଛି ନା?
ହଁ, 200 ଟଙ୍କା ବଳିଛି।
ମତେ ଦିଅ ନା, ମୁଁ ଗୋଟେ ଚପଲ ଆଣିବି।
ନାଇଁ, ରଖିଦେ। ହଉ, ମୁଁ ସବୁ ଜିନିଷ ତ ରେଡ଼ି କରିଦେଉଛି, ତୋତେ କାମ ଲାଗି ପଡ଼ିବ ହେଲା। ମୁଁ ଘିନି ଆସେ ରୋଷେଇ ଘରୁ ସବୁ। ଲକ୍ଷ୍ମୀ, ଆଣ ଜଲ୍ଦି, ଆଜି ବା ରବିବାର, ସମୟ ହେଲାଣି, ଲୋକ ଚାହିଁକି ରହିଥିବେ।
ଚାଲ।
ଚାଲ ପୁଣି କ'ଣ? ତୁ କିଆଡ଼େ ବାହାରୁଛୁ?
ଆରେ, ଆଜି ରବିବାର ନା, ବହୁତ ଅର୍ଡର ଥିଲା। ତମେ ଏତେ ସବୁ ଏକା ନେଇ କେମିତି ଯିବ?
ତୁ ଏଇ ଖରାଟା ଯିବୁ ନା, ବହୁତ ଖରା ହଉ, ତୁ ଜାନି।
ହେ, ତମେ ଚାଲ, ମୁଁ ସବୁ ଧରିକି ବସୁଛି। ତମେ ଏତେ ସାରା ଅର୍ଡର ନେଇପାରିବନି ଏକା, ଚାଲ।
ହଉ ଦେ।
ଏଇଟା ନିଅ। ଚାଲ, ଏଇଟା ମୁଁ ଧରିଛି, ତମେ
ହଉ। ବୁଝିଲା ଲକ୍ଷ୍ମୀ, ସାଇକେଲଟା ନା ବହୁତ ଅସୁବିଧା କରୁଛି, ଖାଲି ଚେନ୍ଟା ଖସୁଛି, ସେ ପୁଣି ତା ବେରିଏଲ୍ ବି ଖରାପ ହେଇଗଲାଣି। ଏ ସାଇକେଲଟା ଚାଲିବନି, ଚାଲି ଚାଲି ଯିବା ପାଇଁ ପଡ଼ିବ। ମୋତେ ଗୋଟେ ସେକେଣ୍ଡ ସାଇକେଲ ଦେଖିତେ ପଡ଼ିବ ମୋତେ ଗୋଟେ।
ହଉ, ଚାଲ ଏବେ।
ଭାଇ, ଟିକେ ଆଡ୍ରେସଟା କହିବେ ଟିକେ?
ସିଧା ଯେଉଁ ମନ୍ଦିର ପଡ଼ିବ, ସିଧା ପଳେଇବେ, ମନ୍ଦିରର ବାଁ ସାଇଡ଼୍ ବୁଲିଯିବେ, ପୋଖରୀ ସାଇଡ଼୍ରେ ସେ ଘରଟା।
ଆଜ୍ଞା।
ନିଅନ୍ତୁ।
Thank you ଭାଇ।
ଆସ। ବୁଝିଲା ଲକ୍ଷ୍ମୀ, ଆମ ଯଦି ଗୋଟେ ଗାଡ଼ି ହେଇଥାନ୍ତା କେତେ ବଢ଼ିଆ ହେଇଥାନ୍ତା ନା? ଠିକ୍ ଟାଇମ୍ରେ ଲୋକଙ୍କ ଘରେ ଖାଇବା ପହଞ୍ଚିଯାନ୍ତା, ଲୋକ ଗାଳି କରନ୍ତେନି। ଆମର ସେ ଭାଗ୍ୟ କାହିଁ? ଚା। ଲକ୍ଷ୍ମୀ, ନେ ଖୋଳାଟା ନେ। ଉଫ୍, ବାପରେ କି ଖରା!
ଆଜି କେତେ ଇନକମ୍ ହେଲା କି?
କାହିଁ, କିସ ହେଲା କି?
ମତେ ଦିଅ ନା, କିଛି ପଇସା ଦରକାର ଥିଲା।
ସବୁବେଳେ ପଇସା ନେଇ କରୁଛୁ କିସ?
ଓହୋ, ମୋର କଣ କିଛି ଖର୍ଚ୍ଚ ନାହିଁ?
200 ଟଙ୍କା ରଖିଛୁ, ଆଉ ସବୁ ପଇସା ରଖିଥା।
ଦିଅ।
କିସ କରୁଛୁ ଭାଇ, ମୁଁ ତ ଜାଣିପାରୁନି। ଆଡ଼େ ସାଡ଼େ କିଛି ଖର୍ଚ୍ଚ କରିବୁନି। ଉଫ୍, ବାପରେ ବାପ, କି ଖରା!
ଆଜିକା ପାଇଁ ହେଇଗଲା। ଆଉ ଆଜି କେତେ ଇନକମ୍ ହେଲା ମତେ ଦେଲ, ଦରକାର ଅଛି।
ପୁଣି ପଇସା ନା?
ହଁ।
ଡେଲି ଡେଲି ପଇସା ନେଇ କିସ କରୁଛୁ ନେ? ହଉ, ମୁଁ ଆସେ।
ହଁ।
ହେଇଗଲା ତମର?
ଆଜି ସବୁ ଖାଇବା ରାସ୍ତାରେ ଗଲାବେଳେ ସବୁ ଢାଳି ହେଇଗଲା। ସାଇକେଲଟା ଖରାପ ହେଇଗଲା ନା, ପଡ଼ିଗଲି ସାଇକେଲରୁ।
ସବୁ ଖାଇବା ନଷ୍ଟ ହେଇଗଲା?
ହଁ।
ହେଲେ ଏବେ ଆଜିକା ପଇସା ଆମକୁ କିଏ ଦବ? ଆଉ କାଲିର ସଉଦା କେମିତି ଆସିବ? ହଉ ଠିକ ଅଛି, ତମେ ଚିନ୍ତା କରନି, ତମେ ଯାଅ ଗୋଡ଼ ହାତ ଧୋଇ ନିଅ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
ହଉ।
ଆରେ, ଆଜି ତ ଭାତ ସରିଯାଇଛି, ମୁଁ ଏବେ କଣ ଖାଇବି? ଯାଉଛି ପାଣି ପିଇଦେବି। ଆରେ, ତମେ ଏଠି? ତମ ପା ଖାଇବା ଦେଇ ଆସିଛି, ଖାଇନ କି?
ତୁ କ'ଣ ଭାବିଲୁ ମୁଁ କିଛି ଦେଖି ନାହିଁ ନା ମୁଁ କିଛି ଶୁଣେ ନାହିଁ? ତୁ ନିଜେ ଖାଲି ପେଟରେ ରହିକି ମୋତେ ସବୁ ଭାତ ଦେଇଦେଲୁ, ଆଉ ଏବେ ପାଣି ପିଇକି ରହିବା ପାଇଁ ଯାଉଛୁ। ନା ମୁଁ ତୋତେ ଭଲରେ ପିନ୍ଧିବା ପାଇଁ ଖଣ୍ଡେ ଦେଇପାରୁଛି, ନା ଗଣ୍ଡେ ଖାଇବା ପାଇଁ ଭଲରେ ଦେଇପାରୁଛି, ନା ମୋ ପାଖରେ ଗୋଟେ ଭଲ ଘର ଅଛି। ତାପରେ ବି ତୁ ମୋତେ ଏତେ ଭଲ ପାଉଛୁ। ତୁ ସ୍ତ୍ରୀ ନୁହେଁ, ସାକ୍ଷାତ ଲକ୍ଷ୍ମୀ। ମୁଁ ବହୁତ ବଡ଼ ଭାଗ୍ୟବାନ ଯେ କି ମୁଁ ତୋ ଭଳି ଗୋଟେ ସ୍ତ୍ରୀ ପାଇଛି।
ଆରେ, ତମେ ଏମିତି କାହିଁ କହୁଛ? ମୋର ସେ ଭଲ ଘର, ଭଲ ପିନ୍ଧିବା କି ଭଲ ଖାଇବା କଣ ଦରକାର? ମୋ ପାଖରେ ତ ତମେ ଅଛ ନା, ମୋର ଆଉ କଣ ଦରକାର? ମୋର ଆଉ କିଛି ବି ଦରକାର ନାହିଁ। ଆଉ ତମକୁ ପାଇକି ବି ମୁଁ ବହୁତ ଖୁସି।
ବାବୁ, ଖାଇବା ଆସିଗଲା।
ଟାଇମ୍ ଜଣା ପଡୁନି?
ସାଇକେଲଟା ଖରାପ ହେଇଗଲା ନା, ସେଥିପାଇଁ ଲେଟ୍ ହେଇଗଲା। ଆଉ ବାବୁ, ଏ ମାସର ପଇସାଟା ଦେଲେନି, 10 ତାରିଖ ହେଇଗଲାଣି।
କି ପଇସା? ପଇସା କିଛି ନାହିଁ। ଯେଦିନ ମୋତେ ଖାଇବା ଟାଇମ୍ରେ ଆଣିକି ଦେବୁ, ସେଇଦିନ ତୋତେ ପଇସା ଦେବି। ଚାଲ ଚାଲ, ପଇସା କିଛି ନାହିଁ।
ବାବୁ, ସେମିତି କରନ୍ତୁନି ବାବୁ, ମୋତେ ପଇସାଟା ଦେଇଦିଅନ୍ତୁ ବାବୁ।
ନାଇଁ, ପଇସା ଏବେ ନାହିଁ।
ବାବୁ, ଗରିବ ଲୋକଟା ବାବୁ, ଆପଣ ପଇସା ଦେଲେ ମୁଁ ଚଳିବି। ଆପଣ ଦେଇଦିଅନ୍ତୁ ବାବୁ ପଇସାଟା।
କିଛି ଗରିବ ଫରିବ ଏଠି କିଛି ନାହିଁ। ଯେଦିନ ଖାଇବା ଟାଇମ୍ରେ ଆଣିକି ଦେବୁ, ସେଇଦିନ ପଇସା ନେବୁ। ଚାଲ।
ଆଜି କଣ ଏତେ ଲେଟ୍? ଆଚ୍ଛା, ଆଜି କେତେ ଇନକମ୍ ହେଇଛି?
କିସ ଲାଗି?
ମତେ କିଛି ଦିଅ ନା ପଇସା, ମୁଁ ହଳେ କାନଫୁଲ କରିଥାନ୍ତି।
ସବୁବେଳେ ଗୋଟେ ପଇସା ପଇସା ପଇସା। ସ୍ୱାମୀ ମଲା କି ବଞ୍ଚିଲା କିଛି ଚିନ୍ତା କରିବାର ନାହିଁ। ପଇସା ନେଇ କିସ କରୁଛୁ ତୁ? ମଣିଷ ଆସତେ ନାହିଁ, ପହଞ୍ଚତେ ନାହିଁ, ସବୁବେଳେ ଆସି ପଇସା ଦିଅ ନା, ପଇସା ନା, ପଇସା କିସ କରୁଛୁ? କେବେ ରଖୁଛୁ ନାଇଁ ପଇସା? ଯା ମୋ ଆଖି ସାମ୍ନାରୁ। ବୁଝିବାର ନାହିଁ, କିଛି କରିବାର ନାହିଁ। ସେ ଗୋଟେ ଖରାପ ବାଟରେ ଆସିତେ ନାହିଁ ନା, ପଇସା ପଇସା ପଇସା।
ଏତିକି ତ କାଲି ହେଇଥିଲା, ଆଉ ସେ ଗୋଟିର ଯେତିକି ଅଛି ସବୁ ମିଶିକି ତ ହଉନି। ଆହୁରି 3000 ଟଙ୍କା ଦରକାର ପଡୁଛି। ୟାଙ୍କ ପାଖରେ ବି ତ ଏବେ ପଇସା ନାହିଁ। ମୁଁ ମାଗିବି ବି କେମିତି? ସେ ତ ରାଗୁଛନ୍ତି। ଏବେ କେମିତି 3000 ଟଙ୍କା ମୁଁ କୋଉଠୁ ଆଣିବି? 3000 ଟଙ୍କା କୋଉଠୁ ଆଣିବି ମୁଁ ଏବେ? ପାଉଁଜି।
ଲକ୍ଷ୍ମୀ, ଲକ୍ଷ୍ମୀ, ଏ ଗାଡ଼ି କାହାର?
ତମର। ଉହୁଁ, ଆମର।
ମାନେ?
ଆରେ, ମୁଁ ଯୋଉ ସେତେ ଦିନରୁ ତମ ପାଖରୁ ପଇସା ନେଉଥିଲି, ମୁଁ କିଛି ବି ଖର୍ଚ୍ଚ କରିନଥିଲି। ମୁଁ ସବୁ ପଇସା ରଖିଥିଲି ଆମ ଗାଡ଼ି ଆଣିବା ପାଇଁ। ହେଲେ ମୁଁ ନୂଆ ଗାଡ଼ି ତ ଆଣିପାରିଲିନି, ସେଥିପାଇଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟା ନେଇ ଆସିଛି।
ଯୋଉ ବାଇକ୍ ମୁଁ ଏତେ ପରିଶ୍ରମ କଲା ପରେ ବି ଯେଟା ମୁଁ କିଣି ପାରିନଥାନ୍ତି, ହେଲେ ତୁ ତ କିଣିକି ଦେଖେଇଦେଲୁ। Thank you.
ଆରେ, ତମେ ଇଏ କ'ଣ କରୁଛ?
ଆରେ, ତୋ ପାଉଁଜି କୁଆଡ଼େ ଗଲା?
ଆକ୍ଚୁଆଲି ଗାଡ଼ି ପାଇଁ 3000 ଟଙ୍କା କମ୍ ପଡ଼ୁଥିଲା ନା, ମୁଁ ସେଥିପାଇଁ ପାଉଁଜି ବିକିଦେଲି।
ତୋ ନାଁ ଖାଲି ଲକ୍ଷ୍ମୀ ନୁହେଁ, ତୁ ମୋ ପାଇଁ ସତରେ ଲକ୍ଷ୍ମୀ। ସ୍ତ୍ରୀ ସେ ଚାହିଁଲେ ଗୋଟେ ଘରକୁ ଭାଙ୍ଗି ବି ପାରେ, ଆଉ ଚାହିଁଲେ ଘରକୁ ସଜାଡ଼ି ବି ପାରେ। ଏଇଟା ସତ କଥା, ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହିଁ ହାତ ଥାଏ।